ଆଜ ବାହୁଡ଼ା ଯାତ୍ରା ହଉଛେ। ହେଲେ ଆମର ମା ମାନେ, ଆମର ଭାଇ ଭଉଣୀ ମାନେ, ଦାଦା ଭାଇ ମାନେ ସବେ ଦେଖି ଯାଇଛନ୍। କାହିଁ ଦେଖି ଯାଇଛନ୍? ଆମର ଗାଁ ବାହୁଡ଼ା ଯାତ୍ରା ରଥ ହଉଛେ, ଚାଲ ସବେ ଦେଖି ଯିମା। ଏନ୍ତା କହିକିରି ସବେ ବାହାରି କରି ଆସିକରି ମନ୍ଦିରରେ ଜମା ହଉଛନ୍। ଏ ବାବୁ, ମାନେ ଏନ୍ତା ନାଇଁ ଆସ, ଝନେ ଝନେ ନାଇଁ ଆସ, ଡକା ହକା ହେଇକରି ମାନେ ହୁଦା ହୁଦା ଆସ।
ଆଚ୍ଛା।
ବୁଝୁଛୁ?
ଏଟା କାହିଁ ଆଇଛନ୍ ଜାଣିଛ?
କାହିଁ ଆଇଛନ୍?
ଏଟା ପାପଡ଼ ଖାଇ ଆଇଛନ୍।
ହାଁ? ପାପଡ଼ ଖାଇ? ହଁ, ମୁଁ ସବୁ ଚଲୁଛି।
ହାଁ?
ସବୁ ଚଲୁଛି।
ଚାଉମିନ, ମଞ୍ଚୁରିଆନ, ଗୁପଚୁପ, ପାପଡ଼ ସବୁ ଖାଇ ନାଇଁ ଯାଏ ଚଣା ଚାଟ।
ନହେଲେ ସେମାନେ କେନ୍ତା କରିବେ?
ହଁ।
ହେଲେ କାଁ କହୁଛ?
କାଁ କହୁଛ?
ଆସ ସଙ୍ଗାତ ଲୋ, ଆସ ମକର ଲୋ, ଆସ ବଉଳ ଲୋ, ବାହୁଡ଼ା ଯାତ୍ରା ଦେଖିବା।
ଆସ ସଙ୍ଗାତ ଲୋ, ଆସ ମକର ଲୋ, ଆସ ବଉଳ ଲୋ, ବାହୁଡ଼ା ଯାତ୍ରା ଦେଖିବା।
ଏନ୍ତା ଡକା ହକା ହଉଛ।
ହଁ।
ଆଉ ଘରୁ ବାହାରି ବାହାରି ଆସିକିରି ଯାତ୍ରା ଠାନେ ଯେତେ ଜମା ହଉଛ।
ହଁ। ଜମା ହଉଛନ୍।
ଆସ ସଙ୍ଗାତ ଲୋ, ଆସ ମକର ଲୋ, ଆସ ବଉଳ ଲୋ, ବାହୁଡ଼ା ଯାତ୍ରା ଦେଖିବା।
ଆସ ସଙ୍ଗାତ ଲୋ, ଆସ ମକର ଲୋ, ଆସ ବଉଳ ଲୋ, ବାହୁଡ଼ା ଯାତ୍ରା ଦେଖିବା। ଆସ ସଙ୍ଗାତ ଲୋ, ଆସ ମକର ଲୋ, ଆସ ବଉଳ ଲୋ, ବାହୁଡ଼ା ଯାତ୍ରା ଦେଖିବା।
ଚନ୍ଦନ କର୍ପୂର କର୍ପୂର ଚନ୍ଦନ ଶ୍ରୀକରେ ଘେନିନା।
କର୍ପୂର ଚନ୍ଦନ ଶ୍ରୀକରେ ଘେନିନା।
କର୍ପୂର ଚନ୍ଦନ ଶ୍ରୀକରେ ଘେନିନା।
କର୍ପୂର ଚନ୍ଦନ ଶ୍ରୀକରେ ଘେନିନା।
ପ୍ରଭୁଙ୍କ ଅଙ୍ଗେ ମଖାଇବା। ଆସ ସଙ୍ଗାତ ଗୋ, ଆସ ମକର ଗୋ, ଆସ ବଉଳ ଗୋ, ବାହୁଡ଼ା ଯାତ୍ରା ଦେଖିବା।
ଆସ ସଙ୍ଗାତ ଲୋ, ଆସ ମକର ଲୋ, ଆସ ବଉଳ ଲୋ, ବାହୁଡ଼ା ଯାତ୍ରା ଦେଖିବା। ଆସ ସଙ୍ଗାତ ଲୋ, ଆସ ମକର ଲୋ, ଆସ ବଉଳ ଲୋ, ବାହୁଡ଼ା ଯାତ୍ରା ଦେଖିବା।
ଏ ବାବୁ, ମାନେ ଛୁଛା ହାତେ ନାଇଁ ଆସି।
ନା ତ।
ଗୁଟେ ସରଞ୍ଜାମ ଧରିକିରି।
ହଁ।
କାଁ ଥିଲେ?
କାଁ ଥିଲେ?
ଆମର ଭଗବାନ ତାଙ୍କର ମାଉସୀ ଘରେ ଯାଉଛନ୍।
ଆଉଛନ୍, ଆଉଛନ୍।
ତାକୁ ଟିକେ ବନ୍ଦାପନା, ତାଙ୍କର ସେବା ଶାସନ, ତାଙ୍କର ପୂଜା ପାଠ ଟିକେ କର।
ହଁ। ହଁ, ଫୁଲ ପାନ କଲେ ଲାଗିଛି।
ହେଁ? ଏନ୍ତା କହିକିରି ଆଇଛନ୍। ଜଣ ଜଣ ହୋଇ ବନ୍ଦାଇ ବାଜାଇ ମୟୂର ଝୁଲନି ଦେଖିବା।
ଜଣ ଜଣ ହୋଇ ବନ୍ଦାଇ ବାଜାଇ ମୟୂର ଝୁଲଣି ଦେଖିବା।
ମୃଦୁଙ୍ଗ ବଜାଇ ନାଚିବା ସାଥେ।
ମୃଦୁଙ୍ଗ ବଜାଇ ନାଚିବା ସାଥେ।
ଗାନ ବାଦନ ଶିଖିବା। ଆସ ସଙ୍ଗାତ ଗୋ, ଆସ ମକର ଗୋ, ଆସ ବଉଳ ଗୋ, ବାହୁଡ଼ା ଯାତ୍ରା ଦେଖିବା।
ଆସ ସଙ୍ଗାତ ଲୋ, ଆସ ମକର ଲୋ, ଆସ ବଉଳ ଲୋ, ବାହୁଡ଼ା ଯାତ୍ରା ଦେଖିବା। ଆସ ସଙ୍ଗାତ ଲୋ, ଆସ ମକର ଲୋ, ଆସ ବଉଳ ଲୋ, ବାହୁଡ଼ା ଯାତ୍ରା ଦେଖିବା।
ଏନ୍ତା ଡକା ହକା ହେଇକରି ସବୁ ଆସିକରି ଆଜି ମଣ୍ଡପରେ ଜମିଛନ୍।
ଜମିଛନ୍।
ଏ ବାବୁ, ଭଗବାନଙ୍କ ଉତ୍ସବ ଯେନେ ହଉଥିସି, ହରିବୋଲ ହୁଳୁହୁଳି ଟିକେ ପଡ଼ିଗଲେ ସେଠାନଟା ପବିତ୍ର ହୋଇଯାଏସି। ବୁଝୁଛୁ?
ହଁ ଗୁରୁ।
ଶୁଣି ବଟି ପାଲା ବାବୁ ଯେ ଦେଖେ ତୁ। ଶୁଣି ବଟି ପାଲା ବାବୁ ଯେ ଦେଖେ ତୁ। ଚରିତ୍ର ପଥରୁ କିଛି ଯେ କରିବୁ ଗା। ଶୁଣ ଶୁଣ ସୁଇକ ଜନ ହେ ଦେଇ ହେତୁ। ଅପୂର୍ବ ଗୁଣ୍ଡିଚା ଲୀଳା ଯେ କରିବୁ ଗା। ତୁମେ ମୋର ତାତ ମାତ, ମୁଁ ଆନନ୍ଦ ସାଗରେ ସର୍ବେ
ହରି ହରି ବୋଲ।
ଏ ଭାଇନା।
ଦେଖଲି କମ ଲାଗଲା ହୋ ମତେ ଟିକେ।
ଅଳପ ବହୁତେ ସନ୍ତୋଷ।
ହଁ ହଁ।
ନ ମିଲେ କରେ ଉପବାସ। ତୁମେ ଜହ ଖଲେ ଖଲେ ଖାଇବି ଗଲେ ଥୁରେ ହେବା ହୋ। ଯେନ୍ଟା ନେ ଯେନ୍ତା।
ହେନ୍ତା।
କେନେ ଲଡ଼ି ପଡ଼ି ଆସିବ, କେନେ ଟିକେ ବାଗି ହରିବୋଲ କହିବେ।
କାଇଁ ସେ ଲୁଣା ଜହ।
ହଁ, ତ ତୁମେ ସବୁଟାକେ ଖୋଜିବ ବୋଲେ ଥୁରେ ହେବା।
କାଇଁ ଶୁଣାବା ହୋ।
ତ ଆମର ଆଜ୍ଞା ମାନେ ତ ହରିବୋଲ ଟିକେ ଦେଲେ। ହେଲେ ଆମର ମା ମାନେ ବୋଲଛନ୍, ଇତାକୁ ଟିକେ ଆପତ୍ତି କର।
ଆଚ୍ଛା, ଆଚ୍ଛା।
ହଁ? ସବୁର ସହଯୋଗ ନା ହେଲେ? ନା হয়। ମା ଗୋ ମାଉସୀ ମାନେ, ପଡ଼ିଗଲା ପାଳି, ମା ଗୋ ମାଉସୀ ମାନେ।
ପଡ଼ିଗଲା ପାଳି ମା ଗୋ ମାଉସୀ ମାନେ, ପଡ଼ିଗଲା ପାଳି ମା ଗୋ ମାଉସୀ ମାନେ।
ଦୟା ରଖିଥିବେ ମାଗୋ ପ୍ରଭୁ ବନମାଳୀ।
ମା ଗୋ ମାଉସୀ ମାନେ, ପଡ଼ିଗଲା ପାଳି ମା ଗୋ ମାଉସୀ ମାନେ, ପଡ଼ିଗଲା ପାଳି ମା ଗୋ ମାଉସୀ ମାନେ।
ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ିବ ମା ଗୋ ମାଉସୀ ମାନେ।
ପଡ଼ିଗଲା ପାଳି ମା ଗୋ ମାଉସୀ ମାନେ, ପଡ଼ିଗଲା ପାଳି ମା ଗୋ ମାଉସୀ ମାନେ।
ଶଙ୍ଖା ସିନ୍ଦୁର ଧରିଣ ସରଗକୁ ଯିବ ମା ଗୋ ମାଉସୀ ମାନେ।
ପଡ଼ିଗଲା ପାଳି ମା ଗୋ ମାଉସୀ ମାନେ, ପଡ଼ିଗଲା ପାଳି ମା ଗୋ ମାଉସୀ ମାନେ।
ରଙ୍ଗା ଅବତାର ପ୍ରଭୁ ଦେଇଥିଲେ। ଲକ୍ଷ୍ମୀ ପୁତ୍ର ମା ମାନେ।
ଦିଅ ହୁଳହୁଳି।
ଶୁଣିଲ?
ହଁ, ଟିକେ ଶୁଣାଲା ତ ହୋ। କାଇଁ ପାସେ ଜହ
ପାସେ।
ହଁ, ଆଗଲେ କହିଥିଲା ଟିକେ ଦେଖବ, ଆମର ଟିକେ ହେବ କହିକିରି।
ହଁ, ସେ ଟିକେ ସହଯୋଗ କରୁ।
ସହଯୋଗ କଲେ।
ହରି ବୋଲ ହୁଳହୁଳି ଦେଇ ଦୂର
ଯାଏ।
ବାହୁ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଦେବ।
ଯାଏ।
ଯେଉଁ ସ୍ଥାନେ ହୁଏ ଭାଇରେ
ନାମ ସଂକୀର୍ତ୍ତନ।
ସେ ସ୍ଥାନକୁ ବୋଲାଏ ଗୋ।
ଲେଖ ବୃନ୍ଦାବନ।
ଏ ବାବୁ, ମନ ନିର୍ଭର ସାବର ମଙ୍ଗଳ।
ଆହା।
ଯେନେ ତୁଇ ଭଗବାନଙ୍କର ସେବା କରୁଥିବୁ, ସେଟା ହିଁ ହଉଛେ ବୃନ୍ଦାବନ।
ଆହା। ଆହା।
ଭଗବାନ କହିଲେ ନାରଦକେ।
କାଁ କହିଲେ? କାଁ କହିଲେ?
ନାରଦ ଖୋଜୁଛନ୍ ଯେ ଭଗବାନକେ ନା ପାଇବା।
ଆହା। ନା ପାଇବା।
ଖୋଜି ଖୋଜି ଥକି ଗଲେ।
ଥକି ଗଲେ।
ଯେତେବେଳେ ଯାଇକିରି ଭଗବାନକେ ଭେଟିଲେ, ଭଗବାନକେ କହିଲେ, ତମକୁ ମୁଇଁ କାଲ ଠାନୁ ଖୋଜୁଛେ।
ଆହା। ଆହା। ଖୋଜୁଛେ।
ତୁମେ କେନ ଅଛ ଯେ ମୁଇଁ ନାଇଁ ଭେଟବା?
ନାଇଁ ଭେଟବା।
କେନ୍ ଗାଁ ତୁମର ଘର?
ଘର।
କେନେ ତୁମର ଘର କେନ୍ଟା?
କେନ୍ଟା?
ମତେ ସବୁ ବତ କହିଲେ।
ବତା କହିଲେ।
ହେଲେ ଭଗବାନ କହିଲେ ନାରଦକେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଆହା। କାଁ ବୋଲି କହିଲେ?
ଏ ବାବୁ, ମୋର ଘର, ମୋର ଗାଁ ସବୁ ଦିଏ।
ଓ। ସବୁ ଦିଏ।
ହେଲେ ମତେ କାହିଁ ନେ ଭେଟ।
ମୁଇଁ ଖାଲି ପୁରୀ ନ ଜମା ବୋଇଲେ।
ନାଇଁ ନାଇଁ।
ନାଇଁ ହୋ, ସବୁ ଅଛନ୍।
ସେଟା ଆଶ୍ରମଟା।
ଆଚ୍ଛା ଆଚ୍ଛା।
ଭାଗବତ ଲେଖିଛେ, ଆଶ୍ରମ ନାମେ ବଦରିକା।
ହଁ। ହଁ।
ସେ କି ତୋ ଚରଣ ଅଧିକା। ଉଦ୍ଧବ କହିଥିଲେ ଭଗବାନ କେ।
ଆଚ୍ଛା ଆଚ୍ଛା।
ତୁଇ ବଦରିକା ଯା ଭେଟବୁ କହିଲେ।
ହଁ ହଁ।
ବେଲେ ଉଦ୍ଧବ ଠଗେ?
ଠକା କାଁ?
ନାଇଁ ଠଗାଲା।
ହଁ ହଁ।
ଆଶ୍ରମ ନାମେ ବଦରିକା।
ଆଚ୍ଛା ଆଚ୍ଛା।
ତୋର କୁରିଆଟା ବଦରିକା ଥି ଅଛେ।
ଅଛେ।
ସେ କି ତୋ ଚରଣ ଅଧିକା।
ଅଧିକା।
ତୋତେ ଜଙ୍ଗଲା ବେଲେ ତୋର ପାଦ ନୁ ବଡ଼ କିଏ ନା।
ନା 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 ନା।
ଏନ୍ତା ବୁଝେଇଥିଲେ।
ହଁ ହଁ।
ହେଲେ ନାରଦ କେ କହିଲେ, ଯେ ମୋର ଭକ୍ତମାନେ ନାମ କୀର୍ତ୍ତନ କରୁଛୁ।
ହଁ।